ବବଲ୍ସ ଫୁଟେଇବାକୁ କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ତ ମୁଁ ବବଲ୍ସ ଗୁଡ଼ା ଏବେ ଫୁଟେଇ ବସି।
କଣ କେନ୍ତା ଖୋଲିଦେବି?
ମୁଁ ଭିଡ଼ିଓ କରୁଛି।
Hi friends, good morning and happy Ganesh Chaturthi. ସମସ୍ତଙ୍କୁ ମୋ ତରଫରୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆପଣଙ୍କର ଚଲାପଥ କୁସୁମିତ ହେଉ ଆଉ ପ୍ରଭୁ ଗଜାନନ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ଆପଣ ଆଗକୁ ଆଗକୁ ବହୁତ ହି ଉନ୍ନତି କରନ୍ତୁ। ପ୍ରଭୁ ଗଣେଶଙ୍କ ପାଖରେ ମୋର ଏତିକି ବିନତି। ମୁଁ ଗଣେଶ ପୂଜାରେ ମୋ ମାମୁଁ ଘରକୁ ଯାଏ, ସେଠି ବହୁତ ବଡ଼ ଗଣେଶ ହୁଅନ୍ତି, ପୂଜା ହୁଏ। ତ 2 ବର୍ଷ ହେଲା କରୋନା ଏମିତି ହେଇକି ଅସୁବିଧା ହେଉଛି, ତ ଛୋଟ ଗଣେଶଟି କରୁଛନ୍ତି, ସେମାନେ ପୂଜା ବି କରିଦେଉଛନ୍ତି। ତ ମୁଁ ଆଉ ଯାଉନି, ମୁଁ ଆମ ଇନଷ୍ଟିଚ୍ୟୁଟ୍କୁ ଯାଏ। ତ ଏଥରକ ଇନଷ୍ଟିଚ୍ୟୁଟ୍କୁ ଯାଏନି, ଦେଖିବା ସମୟ ହେଲେ ଯିବି, ନହେଲେ ମୁଁ ଗୋଟେ ଜଏନ୍ କରିଯାଇଛି ନା ଗୋଟେ ଜବ୍ରେ, ଆଉ ଛାଡ଼ିକି ତ ଯାଇ ହେବନି, ତ ମୁଁ ଯାଇନି। ଯଦି ଫାଙ୍କା ମିଳିଲା ତାହେଲେ ଦେଖିବା, ଇନଷ୍ଟିଚ୍ୟୁଟ୍କୁ ଯାଇ ଟିକେ ବୁଲି ଆସିବା। ଯଦି ମୁଁ ଇନଷ୍ଟିଚ୍ୟୁଟ୍କୁ ଯାଏ ତ ଆପଣମାନଙ୍କୁ ଦେଖେଇବି ମୋ ଇନଷ୍ଟିଚ୍ୟୁଟ୍, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍। ତାହେଲେ ବୁଲି ଆସିବେ। ଯଦି ମୁଁ ଯାଏ ତ ଆପଣମାନେ ବି ବୁଲି ଆଣିବି, ଦେଖି ଆଣିବି। ତାପରେ ବସିଛି, ବସିକି ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତ ସେଥିପାଇଁ ଭାବିଲି ଟିକେ ଭିଡ଼ିଓ ବନେଇଦିଏ। ହାଇ ଫ୍ରେଣ୍ଡସ୍, ବବଲ୍ସ ଫୁଟେଇବାକୁ କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ତ ମୁଁ ବବଲ୍ସ ଗୁଡ଼ା ଏବେ ଫୁଟେଇ ବସିକି, କାମ କିଛି ନାହିଁ ନା, ବବଲ୍ସ ଗୁଡ଼ା ଫୁଟେଇବା। କାହାକୁ ବବଲ୍ସ ଫୁଟେଇବା ପାଇଁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ବବଲ୍ସ ଫୁଟେଇବା ପାଇଁ କାହାକୁ ଭଲ ଲାଗେ। ନା ତୁ ଇନଷ୍ଟା କର ଧନ କିରେ, ଓଦା କିରେ, ଏ ତୁ କଣ ଲଗେଇଛୁ ଧନ? ହାଏ ରାନୀ, ଅନେଇ ଦେ, ଅନେଇ ଦେ, ଟିକେ ଅନେଇ ଦେ। ଗୋଟେ ଭିଉ ଲୋକମାନେ ଅନେଇଛନ୍ତି। କହୁଛୁ ଧନ, ଓ ତୁ କଣ କହୁଛୁ? ନା ନା, ମୁଁ ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି, ଯଦି ଗଣେଶଙ୍କ କତିକି ଯାଏ ତ ଆପଣମାନଙ୍କୁ ଦେଖେଇବି। ତ ମୁଁ ଗଣେଶଙ୍କ ପାଖକୁ ଯାଇପାରିଲିନି ଆଉ ସେଥିପାଇଁ ଭିଡ଼ିଓ ବି ବନେଇ ପାରିଲିନି। କୁଆଯିବା ମୁଁ ଜମା ଆଉ ଭିଡ଼ିଓ ବନେଇ ପାରୁନି ତୋର। ଆଇଲୁ ଆପଦ ଚାଲ। ଦେଖ ସୁନ୍ଦରୀ, ଦେଖ ସଜ ହେଇଛି, ଇନଷ୍ଟା ରିଲ୍ କରୁଛି ବସିକି। ଚାଲ ପଦାକୁ ଯିବା, ଚାଲ। ୱାଓ, କଣ ଦେଖାଯାଉଛି ତୁ? ଏଠି ଝିଅ ରିଲ୍ସ କରୁଛି। ହଁ, ବଢ଼ିଆ ନାଚୁଛି। ଆଉ ଏଠି ସାନ ଭାଉଜ ବଇଛନ୍ତି ପୁଅ ପାଖରେ, ମଝିଆ ଭାଉଜ ବଇଛନ୍ତି। ଏବେ ଅନ୍ଧାର ହେଇଗଲା, ମୁଁ ସାଲେପୁର ଫେରୁ ଫେରୁ ଏତେବେଳେ ହେଇଗଲାଣି। ତ ଭାବିଲି ଟିକେ ଭିଡ଼ିଓ ବନେଇଦେବି।
କଣ କେନ୍ତା ଖୋଲିଦେବି?
ମୁଁ ଭିଡ଼ିଓ କରୁଛି।
ଆରେ ମୁଁ ଫୋନ୍ ଦଉଛି, ମୁଁ ଭିଡ଼ିଓ ବନଉଛି।
ତ ଆମର ଏଇ ଘର ପାଖରେ ଗୋଟେ ଗଣେଶ ଠାକୁର ହେଇଛନ୍ତି। ତ ମୁଁ ଯାଇନଥିଲି, ମୁଁ ସାଲେପୁର ତ ଯାଇଥିଲି, ତ ଏବେ ଆସିଛି। ତ ଆମେ ଝିଅର ମୋର ବାହାରିଛୁ ଯିବୁ ବୋଲି ଗଣେଶ ଠାକୁର ଦେଖିବାକୁ। ତ ଆମେ ଦେଖିବୁ, ଆପଣମାନଙ୍କୁ ବି ଦେଖେଇବି କେମିତି ହେଇଛି ସେଠି ଗଣେଶ, କ'ଣ କେମିତି ହେଇଛନ୍ତି। ଚାଲନ୍ତୁ ଦେଖିବା କି ପୂଜା ହେଇଛନ୍ତି କି ନ ହେଇଛନ୍ତି, ମୁଁ ତ ଜାଣିନି। ଚାଲନ୍ତୁ ଯିବା, ଅନ୍ଧାର ସିଆଡ଼କୁ ହେଇଯିବ ଏବେ। ଏବେ ତ ଭଲ ସଜାଇଛ ତ। ତ ଦେଖନ୍ତୁ ଏଠି ଠାକୁର, ଗଣେଶ ଠାକୁର ଏ ବର୍ଷ ଟିକେ ସଜା ହେଇଛି ବହୁତ ଭଲସେ ସଜା ହେଇଛନ୍ତି କି ଠାକୁର ଛୋଟ ହେଇଛନ୍ତି ନା? ହଁ ବା, ଲକଡାଉନ ପାଇଁକି ଆଉ।
ତ ସେପଟେ ଗୀତ ତ ଝୁଆଣି ମତେ ଭୋଗ ଦେଲାଣି।
ଆସ।
କ'ଣ କରୁଛ ତମେ? ପୁରା ଛୋଟ ଛୁଆ ସାଙ୍ଗରେ ସେ ଛୋଟ ଛୁଆ ଖେଳୁଛନ୍ତି ଦେଖୁନ, ଭାଇ କି ବଡ଼ ଭାଇ ଯାଇଛି ଖୋଜିବାକୁ। ବୁଦନ କ'ଣ କ'ଣ ତୁ ଫୋପାଡ଼ି ଦେଲୁ କ'ଣଟା ନା? ଓ ପି ପି ପି। ଗୋଟେ ଛୁଆ ଦେଇଛି ଏଡ଼ିଟେ ବେଲୁନ, ଫୁଙ୍କିକି ଦେବି। ଇଏ କୁଆଡ଼ୁ କ'ଣ হবে? ସଲସଲ ଲାଗୁଛି ଓଠଟା ନେବେ।
କେମିତି ଖେଳୁଛୁ ନାନୀ ପପୁ?
ଭାଇ ତ ଛୋଟ ଛୁଆ, କୁଆଡ଼େ ଦେବୁନୁ ଭାତ ହାଣ୍ଡି ଶାଳ।
ଠାକୁର ଘର ହାଣ୍ଡି ଶାଳ ସବୁ ୱାର୍ଡ ବନୁଛୁ।
ଶୁଣୁ, ମୋ ପୁଅ ତ କଣ କହୁଛନ୍ତି? ବୋଲେ ବୋଲେ, ତୁ ସିଆଡ଼େ ପଲା। ଗୋଦନ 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 ଗୋଦନ। ଲୁଚିଗଲା, ଏବେ ଖୋଜିବାକୁ ଗଲା ସେ। ଛୋଟ ଝିଅ ଭଳିଆ ଭାଇ ଖେଳୁଛି। ଏଇ ଏଇ, ସେ ର ର, ମୁଁ ଆଲୁ ମାରେ ର, ମୁଁ ଆଲୁ ମାରେ ର। ଏଇ ଏପଟେ, ଏଇ ସେପଟେ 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 ସେପଟେ। ଏ ସେ କବାଟ, ଏ କବାଟ।
ଆଉ।
ଆଉ ଆଉ ଆଉ।
ଲୁଦୁ।
ଡନୁ। ଆଉ ଖେଳ ନାହିଁ। ମୁଁ ବୁଲାବୁଲି କରି ଆସିଲି ଆଉ ଆସିଲା ବେଳେ ଦେଖିଲି ଏମାନେ ବି ମସ୍ତି କରୁଛନ୍ତି। ତ ଭାବିଲି ଏମାନଙ୍କ ଭିଡ଼ିଓ ଟିକେ ବନେଇ ଦେଇକି କେମିତି ଖେଳୁଛନ୍ତି। ତ ଆଜିର ଭିଡ଼ିଓଟା I think short ହେଇପାରେ, ମୁଁ ଜାଣିନି, ମୁଁ ଦେଖିନି କେତେ ମିନିଟ୍ର ଭିଡ଼ିଓ ମୁଁ କରିଛି। ତ ଏଡ଼ିଟିଂ କଲା ପରେ ମୋତେ ଜଣାପଡ଼ିବ କେତେ ମିନିଟ୍ର ଭିଡ଼ିଓ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନେବେ, କାହିଁକିନା ଭଲ ଭଲ ନୋଟିଫିକେସନ୍ ଆସିଲେ ଆପଣ ବହୁତ ଜଲ୍ଦି ଦେଖିପାରିବେ। ମୋ ଫ୍ରେଣ୍ଡ ମାନେ ଏତିକି କଥା କହୁଛି କି ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ମୁଁ ବେଶୀ ଭିଡ଼ିଓ ତ କରିପାରୁନି, ଅଳ୍ପ ଅଳ୍ପ ଭିଡ଼ିଓ ବନାଉଛି ଏବେ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଏବେ ଆଜି ପାଇଁକା ଭିଡ଼ିଓଟେ ମୋର ଏତିକି ରହୁଛି। Thank you, tata, bye bye. ମୁଁ ଆଶା କରୁଛି ଆପଣଙ୍କର ଆଜିର ଦିନଟି ବି ବହୁତ ଭଲରେ କଟିଥିବ। ଯେହେତୁ ଆଜି ଗୋଟେ ଗଣେଶ ଚତୁର୍ଥୀ ଥିଲା, ଆପଣ ମୋତେ ବୁଲାବୁଲି ସହିତ ଘରେ ବି ବହୁତ ମସ୍ତି ହେଇଥିବ। ଯଦି କାହାର କିଛି ଖରାପ ହେଇଥାଏ ଦିନଟି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯାହାର ବି ଭଲ ହେଇଥିବ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆଜି ଦିନଟି ଆପଣମାନଙ୍କର କେମିତି କଟିଥିଲା। Tata, bye bye.